ଠିକ୍ ଅଛି, ଠିକ୍ ଅଛି। ହଉ ସାର୍, ଆପଣ କେଉଁଠି ରହୁଛନ୍ତି?
ହୁଁ।
ହଁ, ଆଚ୍ଛା, ରୁହ।
ଟିକେ ରୁହ।
ଚିତ୍ର କୋଠା ଚାଲିଛି, ଏ ବିଷୟରେ କିଛି।
ଏଇଟା ଆମର ମୋବାଇଲ ଜିଲ୍ଲାରେ ଏଇଟା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ହେବ। ଜିଲ୍ଲା ପ୍ରଶାସନର ସହଯୋଗରେ ସେମାନେ ପ୍ରଦର୍ଶନୀ କରିଛନ୍ତି। ପ୍ରଦର୍ଶନୀ ମାଧ୍ୟମରେ ଆମର ଜିଲ୍ଲାକୁ ଏଇ ଚିତ୍ରକଳା ପ୍ରତି ଆଗ୍ରହ ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ସରିଲା ପରେ ଆମ କୋରାପୁଟ ଏକ୍ଜିବିସନ୍। ସେ ଜଗନ୍ନାଥ। ଛୋଟିଆ ଏକ୍ଜିବିସନ୍ ହେଇଛି କିନ୍ତୁ ଭଲ। ହଁ।
ହୁଁ।
ଚିତ୍ର କୋଠା ଚାଲିଛି, ଏ ବିଷୟରେ କିଛି।
ଏଇଟା ଆମର ମୋବାଇଲ ଜିଲ୍ଲାରେ ଏଇଟା ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ହେବ। ଜିଲ୍ଲା ପ୍ରଶାସନର ସହଯୋଗରେ ସେମାନେ ପ୍ରଦର୍ଶନୀ କରିଛନ୍ତି। ପ୍ରଦର୍ଶନୀ ମାଧ୍ୟମରେ ଆମର ଜିଲ୍ଲାକୁ ଏଇ ଚିତ୍ରକଳା ପ୍ରତି ଆଗ୍ରହ ଏହା ହିଁ ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଇଠି ସରିଲା ପରେ ଆମ କୋରାପୁଟ ଏକ୍ଜିବିସନ୍। ସେ ଜଗନ୍ନାଥ। ଛୋଟିଆ ଏକ୍ଜିବିସନ୍ ହେଇଛି କିନ୍ତୁ ଭଲ।
ମୋ ନାଁ ହେଉଛି ମନୋଜ କୁମାର ପାତ୍ର। ମୁଁ ଓର୍ମାସର ଡେପୁଟି ସିଇଓ, ରାୟଗଡ଼ାରେ ଅବସ୍ଥିତ। ଏଇଟା ଆମର ଓଡ଼ିଶା ଲଳିତ କଳା ଏକାଡେମୀ ତରଫରୁ ଏଇଟା ଗୋଟେ ମୋବାଇଲ ଫଟୋ ଏକ୍ଜିବିସନ୍। ଏଇଟା ସବୁ ଜିଲ୍ଲାରେ, ପ୍ରାୟ 30ଟା ଜିଲ୍ଲା କଭର୍ କରିବ। ବର୍ତ୍ତମାନ ଏଇଟା ଗଞ୍ଜାମ ଏବଂ ଗଜପତି ପରେ ବର୍ତ୍ତମାନ ରାୟଗଡ଼ା ଆସିଛି। ଏଠି ଆମର 3 ଦିନର ପ୍ରୋଗ୍ରାମ୍ ଅଛି। 3 ଦିନର ପ୍ରୋଗ୍ରାମ୍ ପରେ ଏଗେନ୍ ଏଇଟା ମୁଭ୍ କରିବ ଟୁ କୋରାପୁଟ ଜିଲ୍ଲା, ଏଇଭଳିଆ।
ଯେଉଁ ରାୟଗଡ଼ାରେ ହେଉଛି, ଏ ସମ୍ପର୍କରେ କହିବେ।
ରାୟଗଡ଼ାରେ ଏଇଟା ହେଉଛି ଆମର ଓଡ଼ିଶାର ସବୁ ରିନାଉଣ୍ଡ ଯେତେ ସବୁ ମାନେ ଆର୍ଟିଷ୍ଟ ଅଛନ୍ତି, ତାଙ୍କ ଦ୍ୱାରା ଏଇସବୁ ପିକ୍ଚର ଗୁଡ଼ାକ ତିଆରି କରିଛନ୍ତି ସେମାନେ। ହେଲା, ଏଇଟା ସବୁ ନ୍ୟାଚୁରାଲ୍ ବେସ୍, ଥିମ୍ ବେସ୍, ଏଇଭଳିଆ ଫଟୋ ଗୁଡ଼ାକ ତିଆରି କରିଛନ୍ତି। ଏଇଟା ଗୋଟେ ଫଟୋ ଗ୍ୟାଲେରୀଟା। ଏଠି ମଧ୍ୟ ଆମ ରାୟଗଡ଼ା ଜିଲ୍ଲାର ଯେଉଁ ଆମର ସୌରା ପେଣ୍ଟିଂ ଅଛି, ସେଇଟାକୁ ମଧ୍ୟ ଏଠି ପ୍ରେଜେଣ୍ଟ କରିଛନ୍ତି, ଯେଉଁଟାକୁ ଆମେ କହୁଛେ ଗୁଣପୁର ଯେଉଁ ସୌରା ପେଣ୍ଟିଂ, ସେଇଟା ଅଛି ଆମର ଏଠି। ତାପରେ ମୁଖ୍ୟ କଥା ହେଉଛି କି ଆମେ ଦେଖୁଥିଲୁ କି ଅନ୍ୟ ଜିଲ୍ଲାର ସେ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଆସୁଛି, ଆମ ଜିଲ୍ଲାର ପ୍ରଡ଼କ୍ଟ ବହୁତ ବଢ଼ିଆ ଅଛି। କିନ୍ତୁ ଟିକେ ୟା ପରେ ପୁଣି ଅଧିକା ଟିକେ ସପୋର୍ଟ ଦରକାର, ଯେମିତି ଫଟୋ ବାଇଣ୍ଡିଂ କେମିତି ହେଇପାରିବ, ଏସବୁ ଜିନିଷ ଗୁଡ଼ାକ ମଧ୍ୟ କରିବାକୁ ପଡ଼ିବ। ଯେହେତୁ ଆମର ପ୍ରଡ଼କ୍ଟଟା ଏଇଟା ମଧ୍ୟ ଆପଣ ଜିଆଇ ଟ୍ୟାଗ୍ ଅଲରେଡ଼ି ପାଇବାକୁ ଯାଉଛି, ହେଲା କି? ଜିଆଇ ଟ୍ୟାଗ୍ ପାଇବା ପରେ ଏହାର ବହୁଳ ପ୍ରସାର ପାଇଁ ଏଇଟା ସବୁ ଆହୁରି ପୁଣି ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ କାମ ଦରକାର। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଷ୍ଟେପ୍ ନିଆଯାଉଛି। ଆଗକୁ ମଧ୍ୟ ୟା ଉପରେ ଆମେ କାମ କରିବୁ।